ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ହେବାକୁ ଯାଉଥିବା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 1ରେ ଦେଖ ପିଲାମାନେ, କ୍ଲାସ୍ 5ର ଆମର ଭାଷାର କେତୋଟି ପ୍ରଶ୍ନ ଆସିଛି ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଏଠି ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି? ତ ଗୋଟେ କଥା କହି ରଖିବି, ଦେଖ ପିଲାମାନେ, ଯେଉଁ ଆମର ବିଜ୍ଞାନ, ଗଣିତ, ଇଂରାଜୀ ଏବଂ ସାମାଜିକ ବିଷୟର ପରୀକ୍ଷା ହେବାକୁ ଯାଉଛି, ପ୍ରତ୍ୟେକ ବିଷୟର ପ୍ରଶ୍ନ ନେଇକି ଆସିବୁ ପିଲାମାନେ। ଠିକ୍ ଅଛି? ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆମର ଭାଷାରେ ବା ସାହିତ୍ୟର ଯେତୋଟି ପ୍ରଶ୍ନ ବି ଆସିଛି, ପ୍ରତ୍ୟେକ ପ୍ରଶ୍ନକୁ ଦେଖିବା। ଠିକ୍ ଅଛି? ତ ସେସନ୍ଟି ଆରମ୍ଭ କରିବା। ଚାଲ ପିଲାମାନେ ଦେଖ, ଆରମ୍ଭ କରିବା। ଠିକ୍ ଅଛି? ବହୁତ ବଢ଼ିଆ। ହଁ ଠିକ୍, ପ୍ରତ୍ୟେକ ଦିନ କ୍ଲାସ୍ ଅଛି, ଚିନ୍ତା କରନି। ଠିକ୍ ଅଛି? ଦେଖ ପିଲେ, ପ୍ରଶ୍ନ ଆସିଛି, ଦେଖ କ'ଣ ଆସିଛି ନା ଗୋଟେ ରଚନା ଲେଖିବାକୁ ପଡ଼ିବ। କହୁଥିଲ ନା ପିଲାମାନେ, ଆମ ପରୀକ୍ଷାରେ ରଚନା ଆସେ ବୋଲିକି। ଦେଖ ରଚନା କ'ଣ ଆସୁଛି ପିଲାମାନେ, ଦେଖ ଭାଇ, ରଚନା ଆସୁଛି। ଦେଖ, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବାକୁ ପଡ଼ିବ। ଯେମିତିକି ଦେଖ, ଗ୍ରୀଷ୍ମ ଋତୁ ଆସିଛି, ତାପରେ ଶିଶୁ ଦିବସ, ତାପରେ ରଥଯାତ୍ରା। ହେଲା, ଗ୍ରୀଷ୍ମ ଋତୁ ବିଷୟରେ ଲେଖିବ। ଠିକ୍ ଅଛି? ନଚେତ୍ ଯେଉଁମାନଙ୍କୁ ଭଲ ଲାଗୁଛି ଶିଶୁ ଦିବସ ଉପରେ ଲେଖିବ। ତାପରେ ଆଉ ଗୋଟେ କ'ଣ ପିଲାମାନେ, ରଥଯାତ୍ରା, ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଯେଉଁ ଦ୍ୱିତୀୟା ତିଥିରେ ହୁଏ ନା, ସେଇ ରଥଯାତ୍ରା ବିଷୟରେ ଲେଖିବ। ଯାହାକୁ ଯେଇଟା ପସନ୍ଦ ଲାଗିବ ତାକୁ ଲେଖିବ। ଠିକ୍ ଅଛି? ଏପଟ ସେପଟ କରିବନି ପିଲାମାନେ। ହେଲା, ହଁ, 10ଟି ଧାଡ଼ି ଲେଖିବାକୁ ପଡ଼ିବ। ଠିକ୍ ଅଛି? ଉପକ୍ରମ ଲେଖିବ। ହେଲା, 10ଟି ଧାଡ଼ିରେ କମ୍ପ୍ଲିଟ୍ କରିଦେବ, କାମ ଖତମ। ଠିକ୍ ଅଛି? 5 ମାର୍କ ଅଛି ପିଲାମାନେ, ଆରାମସେ ମନ ଦେଇକି ଲେଖିବ। ଗୋଟେ ପିଲା କହୁଛି ଗ୍ରୀଷ୍ମ ଋତୁ, ବହୁତ ବଢ଼ିଆ, ଭେରି ଗୁଡ୍। ଚଲିବ ପିଲାମାନେ, ଗ୍ରୀଷ୍ମ ଋତୁ ଆସୁଛି। ହେଲା, ଶୀତ ଋତୁ ଗଲେ ସିନା ଆସିବ, ନାଇଁ କି? ବସନ୍ତ ଆସିବ, ତାପରେ ଗ୍ରୀଷ୍ମ। ଠିକ୍ ଅଛି, ଚିନ୍ତା କରନି। ହେଲା, ଆସି ତ ଯିବ ନା। ମୁଖ୍ୟତଃ ଆମେ ତିନିଟି ମାନେ ଋତୁକୁ ଦେଖିଥାଉ। ଠିକ୍ ଅଛି, ଚାଲ, ଏଇଟା ହେଇଗଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ। ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ ଦେଖ, ଟିକେ କହି ରଖିବି। ଯେମିତି ଦେଖ, ସ୍ୱଦେଶୀ ର ବିପରୀତ କ'ଣ ପିଲାମାନେ? ବିଦେଶୀ। ବିପରୀତ ଶବ୍ଦ ଆସିଛି, ଆଉ କ'ଣ ଆସିବ? ସ୍ୱାଧୀନ ର ବିପରୀତ କ'ଣ ହେବ? ପରାଧୀନ ହେବ, କାମ ଖତମ। ହେଲା, ବିପରୀତ ହେଲା ଅପୋଜିଟ୍ ୱାର୍ଡ଼ ପିଲାମାନେ। ହିତର ବିପରୀତ କ'ଣ ହେବ? ନିହିତ ନ ହେବ, ଅହିତ ହେବ। ଲେଖିବ ପିଲାମାନେ, ଯେଉଁଟା ହେଲେ ଆମେ ତ ପଢ଼ିଛେ ପିଲାମାନେ, ନାଇଁ କି? ଠିକ୍, ବହୁତ ବଢ଼ିଆ, ପାରିବ। ଚାଲ, ଆହୁରି ପ୍ରଶ୍ନ ଭରିଛି, ପ୍ରଶ୍ନ ଭରିଛି ରେ ସୁନା ମାନେ ତୁମେ କ'ଣ ଗୋଟେ ପ୍ରତ୍ୟେକ ଦେଖ, ପ୍ରତ୍ୟେକ ପ୍ରଶ୍ନକୁ ଗୋଟେ ସେସନରେ ଆଣିଛି ପିଲାମାନେ। କ'ଣ ପାଇଁ ମୁଁ ତୁମକୁ ଦୁଇଟା ସେସନ୍ ଦେବି, ନାଇଁ କି? ସବୁ ଗୋଟେ ସେସନରେ କମ୍ପ୍ଲିଟ୍ କରିବି ପ୍ରତ୍ୟେକ ପ୍ରଶ୍ନ। ଠିକ୍ ଅଛି? ତାପରେ ଦେଖ, ଯେପରି ଦେଖ ପିଲାମାନେ, ଶାସନରୁ ଶାସିତ ହେଉଛି, ସେହିପରି ଜୀବନରୁ କ'ଣ ହେବ କହିବ, ଲେଖିବ ସେଠି। ଗୋଟେ ପିଲା କହୁଛି ଜୀବନରୁ ଜୀବିତ ହେବ, ଲେଖିଦେବରେ ସୁନା, ଜୀବିତ ହେବ। ହେଲା, ଠିକ୍ ଅଛି। ତାପରେ ଦେଖ, ନାମରୁ କ'ଣ ହେବ? ନାମାଙ୍କନ ହେବ ନା, ନା, ନାମରୁ ନାମିତ ହେବ, ଲେଖିବ। ବହୁତ ବହୁତ ସାଧାରଣ ପ୍ରଶ୍ନ ଆସିଛି, ଚିନ୍ତା କରନି। ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା ତ ସାହିତ୍ୟ ପ୍ରଶ୍ନଟି ପିଲାମାନେ। ଆଗକୁ ଆମର ଗଣିତ ପ୍ରଶ୍ନ ଆସିବ, ଇଂରାଜୀ ଆସିବ, ତାପରେ ଆମର ସାଇନ୍ସ ଯେଉଁଟା ବିଜ୍ଞାନ ପିଲାମାନେ, ତାପରେ ସାମାଜିକର ପ୍ରଶ୍ନ ବା ସୋସିଆଲ ସାଇନ୍ସର ମଧ୍ୟ ପ୍ରଶ୍ନ ଆସିଯିବ, ଚିନ୍ତା କରନି। ଠିକ୍ ଅଛି। ଉତ୍ତର ଲେଖିବାକୁ ପଡ଼ିବ, ନଅର ଉତ୍ତର ଲେଖିବାକୁ ପଡ଼ିବ। ହେଲା, ତାର ଉତ୍ତର କ'ଣ ପିଲାମାନେ? ସମାପନର ଅର୍ଥ ଲେଖିବାକୁ ପଡ଼ିବ। ଉତ୍ତର ମାନେ କ'ଣ? ଅର୍ଥ ଲେଖିବାକୁ ପଡ଼ିବ। ଠିକ୍ ଅଛି। ସମାପନ ମାନେ ଶେଷ କରିଦେବ କି ଆରମ୍ଭ କରିବ, ସେଟା ସେ ଲେଖିବ ଏଠି। ହେଲା, ଠିକ୍ ଅଛି। ବାକ୍ୟରେ ବ୍ୟବହାର କର। କ'ଣଟା ବାକ୍ୟରେ ବ୍ୟବହାର କରିବାକୁ ପଡ଼ିବ? ମନପସନ୍ଦ। ମନପସନ୍ଦ ଶବ୍ଦଟିକୁ ଗୋଟେ ବାକ୍ୟ ତିଆରି କର ପିଲାମାନେ, ଏଇ ଶବ୍ଦକୁ ନେଇକି।
ହେଲା, ପାରିବ? ଠିକ୍ ଅଛି। ଜୁହାର, ଜୁହାର। ପ୍ରତ୍ୟେକ ପ୍ରଶ୍ନ ଉତ୍ତର କହିବିନି ପିଲାମାନେ, କିଛିଟା କହିବି, କିଛିଟା ତୁମେ ନିଜେ କରିବ। ହେଲା, ସବୁ ଯଦି କହିଦେଲେ ହେଲେ କ'ଣ କରିବ ତୁମେ ପରୀକ୍ଷାରେ? ଠିକ୍ ଅଛି। ଦେଖ, ନୂଆଖାଇ ପର୍ବରେ ସମସ୍ତେ ହେଲା ମାନେ ବଡ଼ମାନଙ୍କୁ ଜୁହାର କରନ୍ତି ବା ଆମେମାନେ ଗୁରୁଜନ ହେଲା ବରିଷ୍ଠ ବ୍ୟକ୍ତିଙ୍କୁ ଜୁହାର କରିଥାଉ। ଲେଖିବ, ଗୋଟେ ସେଣ୍ଟେନ୍ସ ତିଆରି କରିବ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ଭାଇ, ପ୍ରଶ୍ନ ଆସିଛି। ଦେଖ, ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। କ ସ୍ତମ୍ଭରେ ଦିଆଯାଇଥିବା ପର୍ବର ନାମକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମୟ ସହିତ ଗାର ଟାଣି ଯୋଡ଼। ଏଇଟା ସେ କହିଛି। ଠିକ୍ ଅଛି। କ ସ୍ତମ୍ଭ କିଏ? ବଡ଼ଦିନ, ଶ୍ରୀକୃଷ୍ଣ ଜନ୍ମ, ଶିଶୁ ଦିବସ, ଆଉ ଗୋଟେ ସ୍ୱାଧୀନତା ଦିବସ। ଏଇ ଚାରୋଟି ଯେଉଁ ପର୍ବ ଅଛି, ହେଲା, ସେ କେଉଁ ପର୍ବ କେଉଁ ତିଥିରେ ପଡ଼େ ତାକୁ ଦେଖିବାକୁ ପଡ଼ିବ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ରେ ପିଲାମାନେ ଦେଖ, ହଁ, ଉତ୍କଳ ଦିବସ ଗୋଟେ ଅଛି, ଅଛି ନା? ଠିକ୍ ଅଛି। ଏପ୍ରିଲ 1 ତାରିଖ ଦିନ ଆମେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ପାଳନ କରିଥାଉ। ହେଲା, 1 ଏପ୍ରିଲ। ଡିସେମ୍ବର 15 ତାରିଖ ଦିନ କୌଣସି ପର୍ବ ପଡ଼େନି ପିଲାମାନେ, ହେଲା, ୟାକୁ ଭୁଲିଯାଅ। ଠିକ୍ ଅଛି। ହଁ, ପଡ଼ିବ, ବାକି ଏଠି ନାହିଁ ସେଟା ଡିସେମ୍ବର 15ର କଥା ପିଲାମାନେ। ଅଗଷ୍ଟ 15 ସମସ୍ତେ ଜାଣିଛ, ଅଗଷ୍ଟ 15 ତାରିଖ ବା 15 ଅଗଷ୍ଟ ଦିନ ଆମ ଓଡ଼ିଶା, ଆମର ଭାରତ ସ୍ୱାଧୀନତା ଲାଭ କରିଥିଲା ପିଲାମାନେ। ଠିକ୍ ଅଛି। ସେଇ ଉପଲକ୍ଷେ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଠିକ୍ ଅଛି, ଅଗଷ୍ଟ 15 ତାରିଖ। ଡିସେମ୍ବର 25 ତାରିଖ ଯେଉଁ ଅଛି ପିଲାମାନେ, ବଡ଼ଦିନ ଛୁଟି ଦିଆଯାଏ। ଏଇଟା ଅକ୍ଟୋବର ଅଟେ, ନଭେମ୍ବର, ଡିସେମ୍ବର, ଡିସେମ୍ବର 25 ତାରିଖ ବଡ଼ଦିନ ଛୁଟି ହେଲା। ଖ୍ରୀଷ୍ଟମାସ ଯେଉଁ କହୁଛ ପିଲାମାନେ, କେଉଁଠି ଅଛି? ଏଇଠି ହେଲା। ତାପରେ ଦେଖ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନରେ କ'ଣ କରାଯାଏ? ଶ୍ରୀକୃଷ୍ଣଙ୍କ ଜନ୍ମ ବା ଜନ୍ମାଷ୍ଟମୀ ପାଳନ କରାଯାଇଥାଉ। ହେଲା, ପୂଜା କରିଥାଉ ଭଗବାନଙ୍କୁ। ହେଲା, ନଭେମ୍ବର 14 ତାରିଖ କ'ଣ କରୁ ପିଲାମାନେ? ନଭେମ୍ବର 14 ତାରିଖ ଶିଶୁ ଦିବସ ରୂପେ ପାଳନ କରାଯାଏ। ହେଲା, ଏଇଟା ତ ଅକ୍ଟୋବର ଅଟେ। ଆସୁଥିବା ନଭେମ୍ବର ମାସରେ, ମାନେ ନଭେମ୍ବର ମାସ 14 ତାରିଖ ଦିନ ଶିଶୁ ଦିବସ ରୂପେ ପାଳନ କରିବା। ଠିକ୍ ଅଛି। ତ ପିଲେ ଦେଖ, ଏଇ ଥିଲା ଆମର ପ୍ରଶ୍ନ। ଆହୁରି ପ୍ରଶ୍ନ ଅଛି, ଏଇ ଗୋଟେ ସେସନରେ ସବୁ ସାରିଦେବି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିକ୍ ଅଛି, ତୁମେ କେବଳ ଲାଇକ୍ କର ଭାଇ, ଆଉ ପ୍ରଶ୍ନ ଅଛି ଏଇ ସେସନରେ, ଆଉ ପ୍ରଶ୍ନ। ଲାଇକ୍ କର, ନୂଆ ଯଦି ଅଛ ସବସ୍କ୍ରାଇବ୍ କର, ଆଉ ସେୟାର କରିବାକୁ ଭୁଲିବନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି ବୋଲି ଦେଖ କ'ଣ ଆସିଛି, ବହୁତ ପ୍ରଶ୍ନ ରହିଛି। ସରଳ ଭାଷାରେ ବୁଝେଇ ଲେଖିବାକୁ ପଡ଼ିବ। କ'ଣଟା ଲେଖିବାକୁ ପଡ଼ିବ? କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ୟାକୁ ସରଳ ଭାଷାରେ ବୁଝେଇ ଲେଖିବାକୁ ପଡ଼ିବ। କିନ୍ତୁ ଏ ପ୍ରଶ୍ନ ଲେଖିବ, ନଚେତ୍ ଆଉ ଗୋଟେ ଅଛି ଦେଖ, ପୁଅ ଏଇ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ପ୍ରଥମେ କବି ପରିଚୟ ଟିକେ କରିଦେବ, ହେଲା, ଏଇ ଜିନିଷଟା ମାନେ କେଉଁ ପାଠରୁ ଆସିଛି ଟିକେ ଲେଖିଦେବ, ହେଲା, ତା ଲେସନ୍ଟେ ଲେଖିଦେବ, ତାପରେ ଏହାର ଅର୍ଥ ବାହାର କରିବ। ଠିକ୍ ଅଛି, 5 ମାର୍କ ପିଲାମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପାଇବ। ଠିକ୍ ଅଛି, ଆଗକୁ ଯିବା। ଏଠି ଅଛି, ଏଠି ନାହିଁ ପ୍ରଶ୍ନ, ପରବର୍ତ୍ତୀ ସେସନ୍ ଦେଖ, ଅଛି। ଠିକ୍ ଅଛି, ଦେଖ କ'ଣ କହିଛି ପିଲାମାନେ ଦେଖ, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବାକୁ ପଡ଼ିବ। ସରସ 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 ସରସ, ତାଳବୀୟ ସ ହେବ, ମୂର୍ଦ୍ଧନ୍ୟ ସ ହେବ କି ଦନ୍ତ ସ ହେବ, କେଉଁ ସରସ ଏଠି ଲାଗିବ ଛାପିଦେବ। ଭାତୃତ୍ୱ ଦେଇଛି, ଭାତୃତ୍ୱ, ଭାତୃତ୍ୱ କେଉଁଟା ସଠିକ୍ ହେବ ଏଠି ଲେଖିଦେବ, ପାରିବ? ଠିକ୍ ଅଛି। ତାପରେ ଦେଖ ପୋଷାକ ଦେଇଛି, ପୋଷାକ କେଉଁ ପୋଷାକ ସଠିକ୍ ଅଟେ ଏଇ ବକ୍ସରେ ଛାପିବାକୁ ପଡ଼ିବ, 3 ମାର୍କ ପାଇବ। ହେଲା, ଆରମ୍ଭ କରିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ଏଇଟା ହେଉଛି ବାସ୍ତବିକ। ଦେଖ ପିଲାମାନେ, ହଁ, ଏଇ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖ।
ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବାକୁ ପଡ଼ିବ। ଯେମିତି ଦେଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଲେଖିବ। ପାଠ ପଢ଼ିଛ ପିଲାମାନେ, ହେଲା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ ଅଟେ? ଏଠି ଛାପିବାକୁ ପଡ଼ିବ, ହେଲା? ନମ୍ର ଅଟେ, କ'ଣ ଅଟେ ଲେଖିବ ଏଠି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? କେଉଁ ଜିନିଷଟା ଲେଖିବ ଏଠି, କେଉଁଟା ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ନୂଆଖାଇ ପର୍ବର ବିଶେଷତ୍ୱ କ'ଣ ଅଟେ? ଏଇଠି ଛାପିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିୟମ୍ ଆବିଷ୍କାର ପାଇଁ ମ୍ୟାଡ଼ାମ୍ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ଲେଖିବ ଏଠି। ଗୋଟେ ପିଲା କହୁଛି ପ୍ରଶ୍ନ ଉତ୍ତର ଦିଅ। ଆରେ ଭାଇ, ନୋବେଲ ପୁରସ୍କାର। ଠିକ୍ ଅଛି, ହେଲା? ବୁଝିହେଲା? ଠିକ୍ ଅଛି। ତ ପିଲେ ଦେଖ, ଏ ଥିଲା ଆମର ଭାଷାର ପ୍ରଶ୍ନ। ଠିକ୍ ଅଛି। ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଯେହେତୁ ଆଗକୁ ଆମର ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ପ୍ରଶ୍ନ ସମାଧାନ କରିବାକୁ ଯାଉଛେ ପିଲାମାନେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଲାଇକ୍ ଗୋଟିଏ ଗୋଟିଏ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ରହିଲି ପିଲାମାନେ, ପୁଣି ଦେଖା ହେବ କିଛି ସମୟ ପରେ। ଜୟ ଜଗନ୍ନାଥ।